ସ୍ତ୍ରୀକୁ ଚେଙ୍କ ଦେଇ ଗରମ ପାଣି ପକାଇଲା ସ୍ୱାମୀ। ଯାଜପୁର ଜିଲ୍ଲା ଦଶରଥପୁର ଥାନା କେରୁଣା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ବିବାହର 10 ବର୍ଷ ଅତିକ୍ରାନ୍ତ ହେବା ସହିତ ଗୋଟିଏ ପୁଅ ଏବଂ 3 ଝିଅ ଥାଇ ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲା ସ୍ୱାମୀ। ସ୍ୱାମୀର ପ୍ରସ୍ତାବରେ ଅରାଜି ହେବାରୁ ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ମିଶି ଚେଙ୍କ ଦେବା ଏବଂ ଗରମ ପାଣି ପକାଇଥିବା ନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗର 2 ଦିନ ପରେ ମଧ୍ୟ ପୋଲିସ ମାମଲା ରୁଜୁ କରିନାହିଁ। ଏହାକୁ ନେଇ ପୀଡ଼ିତ ମହିଳାଙ୍କ ସମେତ ତାଙ୍କ ପିଲା ଓ ବାପା ମା ଥାନାରେ ବସି ରହିଥିଲେ। ମହିଳାଙ୍କର ହାତ, ଛାତି, ପିଠି ଆଦି ସ୍ଥାନରେ ବଡ଼ ବଡ଼ ଫୋଟକା ହୋଇଛି। ମହିଳାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଟିକେ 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 ଟିକେ।
ସ୍ୱାମୀ ଧରୁଛି, ଶାଶୁ ଶ୍ୱଶୁର ଗରମ ପାଣି ଢାଳୁଛନ୍ତି। ଘର ପତିତପାବନ ଜେନା।
ସ୍ୱାମୀଙ୍କ ନାଁ କ'ଣ? ଶ୍ୱଶୁର?
ଫକୀର ଜେନା। ଶାଶୁ ଗରମ ପାଣି ପକେଇକି ମାରିବା ପାଇଁ ଚେଷ୍ଟା ଦିଆସିଲି କାଠି ଆଜି ନୁହେଁ, କାଲି।
କ'ଣ ଗରମ ପାଣି ପକେଇଲେ? କୋଉ ଆଜି? କାଲି।
ଦିଆସିଲି କାଠି ମାରିଥିଲେ। ମୋର ଏଇ ଝିଅଟା ମୋର କବାଟ ଖୋଲି ବଞ୍ଚେଇବା ପାଇଁ ବଞ୍ଚେଇଲା, ଏଇ ଛୁଆଟା ହିଁ ବଞ୍ଚେଇଲା ମୋତେ।
ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ, ମୁଁ ଦେଇଦେଇଛି।
କ'ଣ ଥାନାବାଲା କହୁଛନ୍ତି?
କ'ଣ କହିଲେ?
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଆମେ ଯାଇଛନ୍ତି ବୋଲି ଆଣିବାକୁ।
ଯାଇଛନ୍ତି?
ନିଆ ହେଇଥିବେ।